ଏରସମା ବ୍ଲକ ସ୍ତରୀୟ ନୂଆ ଯୁବ ଉତ୍ସବ ବୁଧବାର ଅପରାହ୍ନରେ ଉଦଜାପିତ ହୋଇଛି। ଉଦଯାପନ ଉତ୍ସବରେ ଏରସମା ପଞ୍ଚାୟତ ସମିତି ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିକ୍ଷା ସହିତ କ୍ରୀଡ଼ାର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିଥିଲେ। ବ୍ଲକ ଅଞ୍ଚଳର ସମସ୍ତ ଜୋନ୍ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାରେ 28ଟି ବିଭାଗରେ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀ ଦଳଙ୍କୁ ଏହି ଅବସରରେ ପୁରସ୍କୃତ କରାଯାଇଛି। ଫୁଟବଲରେ ଗୋଲ୍ଡେନ୍ ୱାରିୟର କୁଞ୍ଜକୋଠି, ଭଲିବଲରେ ତ୍ରିଶକ୍ତି ଭଲିବଲ ଟିମ୍ କେଶୀପୁର, କବାଡ଼ି ବାଳକ ବିଭାଗରେ ବୃନ୍ଦାବନ ବିହାରୀ HSS କୋଡ଼ା, କବାଡ଼ି ବାଳିକା ବିଭାଗରେ ବୃନ୍ଦାବନ ବିହାରୀ HSS କୋଡ଼ା, ଖୋ ଖୋ ବାଳକ ବିଭାଗରେ କପିଳଚରଣ ଖୋ ଖୋ ମଲ୍ଲିପୁର ନୂଆଡି, ଖୋ ଖୋ ବାଳିକା ବିଭାଗରେ ଶ୍ରୀମା କନାଗୋଳି ଓ କ୍ରିକେଟ ବାଳକ ବିଭାଗରେ ବୃନ୍ଦାବନ ବିହାରୀ କ୍ରିକେଟ କ୍ଲବ ଗୋଡ଼ା ଚାମ୍ପିୟନ ହୋଇଛି। ଏରସମା ମଣ୍ଡଳ ଉନ୍ନୟନ ଅଧିକାରୀ ଲମ୍ବୋଦର ଖୁଣ୍ଟିଆଙ୍କ ସଭାପତିତ୍ୱରେ ଆୟୋଜିତ ଆଜିର ଉତ୍ସବରେ ଜିଲ୍ଲା ପରିଷଦ ସଭ୍ୟ ପୀତବାସ ଗଚ୍ଛାୟତ, ରାଣୀ ଟୁଡୁ, ସାଂସଦଙ୍କ ଏରସମା ବ୍ଲକ ପ୍ରତିନିଧି ଅକ୍ଷୟ ସ୍ୱାଇଁ, ଏରସମା ସରପଞ୍ଚ ସଚିଦାନନ୍ଦ ଦାସ, ଗଡ଼ହରିଶପୁର ସରପଞ୍ଚ ଜିତେନ୍ଦ୍ର ବେହେରା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଅତିରିକ୍ତ ମଣ୍ଡଳ ଉନ୍ନୟନ ଅଧିକାରୀ ଜ୍ଞାନେନ୍ଦ୍ର କୁମାର ଲେଙ୍କା, ବ୍ଲକ କର୍ମଚାରୀ ଶ୍ରୀତମ କୁମାର ନାୟକ, ଯଜ୍ଞଦତ୍ତ ସ୍ୱାଇଁ ଓ ନଳିନୀ ରଞ୍ଜନ ମନ୍ତ୍ରୀ ପ୍ରମୁଖ ଉତ୍ସବ ପରିଚାଳନା କରିଥିଲେ। ଜଗତସିଂହପୁର ଜିଲ୍ଲା ଏରସମାରୁ ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।